ସାମ୍ନାକୁ ଆସିଲା ବଡ଼ ଖବର। ପରିବେଶ ସମ୍ପର୍କରେ ସଚେତନା ସୃଷ୍ଟି କରିବା ସହିତ ଆର୍ଦ୍ରଭୂମିର ସୁରକ୍ଷା ପାଇଁ ଲୋକଙ୍କୁ ସଚେତନା କରୁଛନ୍ତି ଯନ୍ତ୍ରୀ ନରେଶ ସାମନ୍ତ। ଜଗତସିଂହପୁର, ରଶ୍ମିରଞ୍ଜନ ମହାପାତ୍ର। ଏକଦା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିବା ବଙ୍ଗୋପସାଗର ବେଳାଭୂମି ପାରାଦୀପରେ ବହୁତ ବନ୍ଦର ପ୍ରତିଷ୍ଠା ଓ ପରବର୍ତ୍ତୀ ସମୟରେ ଏଠାରେ ବିଭିନ୍ନ ଶିଳ୍ପ ସଂସ୍ଥା ଗଢ଼ି ଉଠିବା ଦ୍ୱାରା ପରିବେଶ ଉପରେ ଏହାର ପ୍ରଭାବ ବଢ଼ିଛି। ଶିଳ୍ପାୟନର ଆବଶ୍ୟକତା ପାଇଁ ସବୁଜ ବନାନୀକୁ ବିଦାୟ ନେବାକୁ ପଡ଼ୁଛି। ଫଳରେ ପାରାଦୀପ, କୁଜଙ୍ଗ ଓ ମହାକାଳପଡ଼ା ଅଞ୍ଚଳ ପରିବେଶ ଅସନ୍ତୁଳିତ ହେବାକୁ ଲାଗିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବା ନେଇ ଯିବା। ଏଠାରେ ବଢ଼ୁଥିବା ପ୍ରଦୂଷଣକୁ ହ୍ରାସ କରିବାକୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ବିଶ୍ୱାଳୀ ଗ୍ରାମର ଯନ୍ତ୍ରୀ ଅମରେଶ ନରେଶ ସାମନ୍ତ ଓ ତାଙ୍କ ଦ୍ୱାରା ଗଠିତ ବାବା ବାଲୁଙ୍କେଶ୍ୱର ଗ୍ରାମ ବିକାଶ ପରିଷଦ ସ୍ଥାନୀୟ ଅଞ୍ଚଳରେ ପରିବେଶ ସୁରକ୍ଷା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଯନ୍ତ୍ରୀ ଅମରେଶ ଓ ତାଙ୍କ ସଂଗଠନ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ସବୁଜିମା ସୃଷ୍ଟି ପାଇଁ ଉଦ୍ୟମ ଦ୍ୱାରା 20ଟି ଗ୍ରାମ ଜଙ୍ଗଲ ସୃଷ୍ଟି ହୋଇଛି। ଯନ୍ତ୍ରୀ ଅମରେଶ ଓ ତାଙ୍କ ସଂଗଠନ ପରିବେଶ ସମ୍ପର୍କରେ ସଚେତନା ସୃଷ୍ଟି କରିବା ସହିତ ଆର୍ଦ୍ରଭୂମିର ସୁରକ୍ଷା ପାଇଁ ଲୋକଙ୍କୁ ସଚେତନା କରୁଛନ୍ତି। ଅମରେଶଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 2015 ଓ 2023ରେ ପ୍ରକୃତି ବନ୍ଧୁ, 2016ରେ ତାଙ୍କ ସଂଗଠନକୁ ପ୍ରକୃତି ମିତ୍ର ସମ୍ମାନ ମିଳିଛି। ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର 25ତମ ସ୍ମରଣୀୟରେ ଅମରେଶଙ୍କ ପ୍ରଶଂସା କରିଥିଲେ। ପିଲାଦିନରୁ ଅମରେଶଙ୍କ ଗଛ ପ୍ରତି ଦୁର୍ବଳତା ଥିଲା। ସ୍କୁଲ ଜୀବନରେ ଗଛ ଲଗାଇ ଏହାକୁ ଯତ୍ନର ସହିତ ବଢ଼ାଇବାର ଆନନ୍ଦ ତାଙ୍କୁ ପରବର୍ତ୍ତୀ ଜୀବନରେ ସବୁଜିମାର ଜଙ୍ଗଲ ସୃଷ୍ଟି କରିବାର ପ୍ରେରଣା ଦେଇଥିଲା। ଇଞ୍ଜିନିୟରିଂ ଶିକ୍ଷା ଲାଭ କରିବା ପରେ ସେ ପାରାଦୀପ ବନ୍ଦରରେ ଜଣେ ଯନ୍ତ୍ରୀ ଭାବରେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ମାତ୍ର ଏହି ସମୟରେ ଗଛ ଲଗାଇବାର ନିଶା ବୃଦ୍ଧି ପାଇବାର ସହିତ ଏହାକୁ ଜୀବନ ବ୍ରତ ଭାବରେ ସେ ଗ୍ରହଣ କରିଛନ୍ତି। ଏହିପରି ଯେପରି ନିଜ ଦରମାରୁ ଅଧାରୁ ଅଧିକ ସେ ଗଛ ଲଗାଇବାର, ଜଙ୍ଗଲ ସୃଷ୍ଟି କରିବାରେ ବିନିଯୋଗ କରିଛନ୍ତି। 2005ରୁ ତାଙ୍କ ଦ୍ୱାରା ଗଠିତ ବାବା ବାଲୁଙ୍କେଶ୍ୱର ଗ୍ରାମ ବିକାଶ ପରିଷଦ ସଂଗଠନର ସଦସ୍ୟମାନେ ତାଙ୍କ ପାଦ ମିଶାଇ ଏହି ମହାନ କାର୍ଯ୍ୟରେ ତାଙ୍କ ସହଯୋଗ କରୁଥିବା ଜଣାପଡ଼ିଛି। ତାଙ୍କର ଏହି ପ୍ରୟାସକୁ ଅଧିକ ବ୍ୟାପକ କରିବାକୁ ସେ ଓଡ଼ିଶା ଜୈବ ବୈଦ୍ୟୁତିକ କଂଗ୍ରେସ ସଂଗଠନ କରିଛନ୍ତି। ତାଙ୍କ ପ୍ରଚେଷ୍ଟାରେ ଖୁରୁସିଆ, ଲୁଣୁକୁଆ, ଚଉମୁହାଣୀ, ନରେନ୍ଦ୍ରପୁର, ବିପଳ, ପାରାଦୀପଗଡ଼, ବିଶାଳୀ ତଥା କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ସ୍ଥାନରେ ଶହ ଶହ ଗଛ ଲଗାଇ ସବୁଜ ଜଙ୍ଗଲ ସୃଷ୍ଟି କରାଯାଇପାରିବ। ତାଙ୍କ ଦ୍ୱାରା ମହାନଦୀର ମୁହାଣ ମୁହଁରେ ଚଉମୁହାଣୀରେ ବ୍ୟାପକ ହେନ୍ତାଳ ବଣ ସୃଷ୍ଟି ପାଇଁ ଦୀର୍ଘ 5 ବର୍ଷ ଧରି ଉଦ୍ୟମକୁ ଜାରି ରଖିଛନ୍ତି। ଏଠାରେ ହେନ୍ତାଳ ଚାରା ପ୍ରସ୍ତୁତ କରାଯିବା ସହିତ ଚାରା ରୋପଣ କରାଯାଇ ମଧ୍ୟ ଜାରି ରହିଛି।